ମୁଁ ସରପଞ୍ଚ, ମତେ ଯିଏ ଭୋଟ ଦେଇନି ତା ପାଇଁ ମୁଁ କିଛି କରିବିନି। ତମେ ଏମଏଲଏ ପାଖକୁ ଯାଅ, ଯେଉଁଠି ଯିବା କଥା ଯାଅ, ଯାହା କରିବା କଥା କର। ଗଣତାନ୍ତ୍ରିକ ରାଷ୍ଟ୍ରରେ ସରପଞ୍ଚର ଦାୟିତ୍ୱ ଓ କର୍ତ୍ତବ୍ୟର ଧଜିଆ ଉଡ଼ାଉଛନ୍ତି ସରପଞ୍ଚ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆ ନଈ ପଞ୍ଚାୟତର ସରପଞ୍ଚ ପଙ୍କଜ ସେଠୀ ଭୋଟ ବେଳେ ଘରକୁ ଘର ବୁଲି ଲୋକଙ୍କୁ ମୁଣ୍ଡିଆ ମାରି ଭୋଟ ମାଗିଥିଲେ, କିନ୍ତୁ ଏବେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ନିଜ ଜାତିକୁ ନେଇ ମାଷ୍ଟର ଷ୍ଟ୍ରୋକ୍ ଖେଳିବା, ସାମ୍ବାଦିକମାନଙ୍କ ନାଁରେ ମିଥ୍ୟା ଜାତିଆଣ କେସ୍ରେ ଛନ୍ଦି ଦେବାର ନଜର ରହିଛି। ସେପଟେ ଫଲ୍ସ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିବାକୁ ଯୋଜନା କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତବାସୀ। ଖଣ୍ଡିଆ ନଈ ଓ ଦେଉଳିଆପଡ଼ା ଗ୍ରାମରେ ଠାକୁରାଣୀ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ପୁନରୁଦ୍ଧାର ନାମରେ ମିଥ୍ୟା ବିଲ୍ ହୋଇଛି। ଠାକୁରାଣୀ ମନ୍ଦିରରେ ଅଳ୍ପ କିଛି କାମ ହୋଇଥିବା ବେଳେ ନୀଳକଣ୍ଠେଶ୍ୱର ମନ୍ଦିରରେ ଆଦୌ କାମ ନକରି ନିଜ ପାଣ୍ଠିରୁ ଟଙ୍କା ହରିଲୁଟ୍ କରିବା ପାଇଁ କରାଯାଇଛି ମସୁଦା। ସେପଟେ ପ୍ରତିବାଦ କଲେ ବିଭିନ୍ନ ଉପାୟରେ ଦିଆଯାଉଛି ଧମକ। ସରପଞ୍ଚ ଜଣକ ବିଜେଡିର ଛତ୍ର ଛାୟା ତଳେ ରହି ପୂର୍ବରୁ ଦବଙ୍ଗଗିରି ଚଳାଉଥିବା ବେଳେ ସରକାର ବଦଳିବା ପରେ ବି ବଦଳିନି ସରପଞ୍ଚଙ୍କ ପ୍ରକୃତି। ସାଧାରଣ ନିର୍ବାଚନ ସମୟରେ ଦଳ ଡେଇଁ ବିଜେପିକୁ ଢଳି ଯାଇଥିବା ବେଳେ ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କ ଏଭଳି ସାହସ ଆସୁଛି କେଉଁଠୁ? କିଏ ସେହି ବ୍ୟକ୍ତି ଯିଏ ପରଦା ପଛରେ ଚଲାଉଛି ଗୋଟି? ସେପଟେ ଫଲ୍ସ ବିଲ୍କୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ତେବେ ଦୁର୍ନୀତିକୁ ସିଧାସଳଖ ବିରୋଧ କରୁଥିବା ବିଜେପି ସରକାର ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।